ଆମେ ତରତରରେ ଅଛୁ, କହିଦେଲୁ, କରିଦେଲୁନି କିଏ ଏଥିରେ କଲେ।
ସବୁ ମିଳିବ।
ଆମେ ଜାଣିଛୁ କେତେ ଦିନ ହେଲା ଘର ପୋଡ଼ିଛି। ସତ କଥା କହ ବାପା।
ଆଉ ମୁଁ ଆସି କରିଥିଲି ନ୍ୟୁଜ୍।
ଚିନ୍ତା କର।
ନାଇଁ, କିନ୍ତୁ ସେ ଖୁଣ୍ଟି କଟା ହେଇଥିଲା।
ଖୁଣ୍ଟି ତ କାଟିଦେଲେ।
ସାଙ୍ଗେ ସାଙ୍ଗେ ମୁଁ ଠିଆ ହେଇ କାଟିଥିଲି। ଆମକୁ କରିବ।
ଦାନ ଦେଇଦେଲା, ଆମେ ସେମିତି ଭାବିନୁ କାହିଁକି ଦେଲୁ, ସେମିତି କରୁଛୁ ଆମେ ସେବା। ଆଉ ଅଛନ୍ତି ତ ଆମ ପାଖରେ, ଆମ ପିଲା ଛୁଆ ବୋଲି ଭାବିଛୁ, ତାଙ୍କୁ ସେବା କରୁଛୁ। ଆମ ଭାବିନୁ କି କାହାକୁ ଦେବା ପାଇଁ ବି। ଆମକୁ ଗୋଟେ ଗାଈ ଥିଲା, ବହୁତ ତାର ଇଏ ଥିଲା, ଧଳା ଗାଈଟା, ସୁରଭି ତାର ନାଁ। ସେ ସୁରଭିକୁ ଲୋକ ମାଗିଲେ, ଲକ୍ଷେ ଟଙ୍କା ବି ମାଗିଛନ୍ତି। ଆମେ କହିଲୁ 2 ଲକ୍ଷ ଦେଲେ ବି ଆମେ ଦେଇପାରିବୁନି। ଆମେ 2 ଲକ୍ଷ ତକ ବି ଗଲେ ଆମେ ଦେଲୁନି। ସବୁ ଏଟାକୁ ଦିଅ କହିକିରି ନା, ଆମ ପିଲା ଛୁଆକୁ ଆମେ ବିକ୍ରି କରିପାରିବୁନି କି କାହାକୁ ଦେଇପାରିବୁନି। ଘରଟା ପୋଡ଼ି ଯାଇଛି। ଘର ଯେହେତୁ ତିନି ଚାରିଟା ରୁମ୍, ଛଣ କୁଟା ସବୁ ପୋଡ଼ି ଯାଇଛି, ଗାଈ ଖାଇବାକୁ ପାଉନାହାନ୍ତି। ଆଉ ସେଇଥିପାଇଁ ଆମେ କହୁଛୁ, ସରକାର ଯଦି ଦେଇପାରିଲେ ଭଲ ହୁଅନ୍ତା। ଯଦି ଦେଇପାରିଲେ, ଆଜି ତକ ତ କେହି ଦେଇନାହାନ୍ତି, କିନ୍ତୁ ଦେଇପାରିଲେ ଭଲ ହେବ। ଆମେ 10-12 ବର୍ଷରୁ ବେଶୀ ହେବ, ଆମର ତ ମନେ ରହୁନି, 10-12 ବର୍ଷରୁ ବେଶୀ ହେବ ରହିଲେ। ଆମେ କ'ଣ ଖାଉଛୁ? ସବୁ ଖାଉଛୁ, ଖାଇବା ପିଇବା କଥା ନିଜେ ଖାଇ ହେବ। କେତେବେଳେ ଖାଇବାକୁ ବି ପାଉନାହାନ୍ତି ନା ଗାଈ ଗୋରୁ ଆମେ ରଖିଛୁ। ଆଉ କେତେବେଳେ ଖାଉଛନ୍ତି, କେତେବେଳେ ଖାଇବାକୁ ପାଉନାହାନ୍ତି। କିଏ ଦେଲେ, ଦାନ ଦେଲେ ହେଲା। ଆଉ ସମସ୍ତେ ମା କହିଲେ ଜାଣନ୍ତି, ଶ୍ରୀୟା ମା କହିଲେ ସମସ୍ତେ ଜାଣନ୍ତି, ମାତା ମଠ କହନ୍ତି, କିନ୍ତୁ ଦୟାନିଧି ପରମହଂସ ଦେବ।
ଆଶ୍ରମ ନାଁ ହେଲା ଦୟାନିଧି।
ଦୟାନିଧି ପରମହଂସ ଦେବ ଯୋଗାଶ୍ରମ।
ତେବେ
କିଛି ଇନକମ୍ ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଇନକମ୍ କିଛି ନାହିଁ। ଆମେ ମାଗି ଯାଚି କରି କିଏ ଦେଲେ ଦାନ, ଏମିତି ବି ମାଗି ଯାଉନୁ ଆମେ କୁଆଡ଼େ ବି। ଆଜି ରାହାମା ତକ ବି ଆମେ ଯାଇନୁ ମାଗିବାକୁ। ଆମେ କେଉଁଠି ମାଗି ଯାଇନୁ। ମାଗିଲେ ଭଲ ହୁଅନ୍ତା। ଆମର ଲକ୍ଷ୍ୟ ତ ଅଛି, ଆମେ ତ ଛାଡ଼ିବାର ଲକ୍ଷ୍ୟରେ ନାହିଁ। ସମସ୍ତେ କହୁଛନ୍ତି ତୁମେ ଛାଡ଼ିଦିଅ, କାହିଁ ଛାଡ଼ୁନୁ କହିକିରି ସେଇଟା ବୁଝିପାରୁନାହାନ୍ତି। ଲୋକ ଗୋଶାଲା କରିଛନ୍ତି, କାମନା ବାସନା ପାଇଁ ଗୋଶାଲା କରିଛନ୍ତି, ତାଙ୍କର ଇନକମ୍ ଚର୍ଚ୍ଚା ପାଇଁ କରିଛନ୍ତି, କିନ୍ତୁ ଆମେ ବିନା କାମନାରେ ରଖିବୁ ଗାଈ ଗୋରୁ। ଯାହା ସରକାର ଯଦି ଦେବେ, ଦେଖିବେ କେମିତି ଗାଈ ଗୋରୁ ରହନ୍ତି, ଆମେ ଦେଖେଇଦେବୁ ସଂସାରକୁ। ଏଇଟା ଗୋଶାଲାରେ ଦେଖେଇଦେବୁ କେମିତି ଗାଈ ରହନ୍ତି, କେମିତି ଖାଆନ୍ତି।
ମୁଖ୍ୟ ସମସ୍ୟା ଆଶ୍ରମର, ଦୟାନିଧି ପରମହଂସ ଆଶ୍ରମ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ଏବଂ ଗୋଶାଳା ସମସ୍ୟା ଆଉ ଗୋରୁଗାଈମାନଙ୍କ ଚିକିତ୍ସା, ଖାଦ୍ୟ, ଏଇସବୁ ସମସ୍ୟା ଦେଖାଦେଇଛି। ଚିକିତ୍ସାର ବି ଅବହେଳା ହେଉଛି। ଗୋରୁଗାଈ କେତେଟା ବି ମରିଗଲେଣି, ଷଣ୍ଢ 9ଟା ଅଛନ୍ତି। ମା ସେମିତି ଭିକ ଦୁଃଖ କାହାକୁ କେଉଁଠି ଭକ୍ତ ଦେଖିକି ମାଗିକିରି ଛଣ ପାଳ ଏମିତି ଗୋଟେଇ ଗାଟେଇକି ନିଅନ୍ତି ଆଉ ସେମିତି ଖାଇବା ପିଇବାକୁ ଦେଉଛନ୍ତି। ଜଳ ସମସ୍ୟା ପ୍ରବଳ, ଗୋଟେ ଡଗ୍ ୱେଲ୍ ସିଟ୍ ନିହାତି ଦରକାର। ଗୋଶାଳା ସରକାରୀ ତରଫରୁ ଗୋଟେ ଗୋଶାଳା ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ ମା ବିଶେଷ ଉପକୃତ ହୁଅନ୍ତେ। ଆଉ ସେ ତ କାହାକୁ ଗାଈ ଦାନ କରିବାକୁ ନାହିଁ କରୁଛନ୍ତି, ବିକି ଦେବାକୁ ମନା କରୁଛନ୍ତି, ଷଣ୍ଢ ଗୁଡ଼ାକୁ ପାଳିଛନ୍ତି। ଆଉ ଗୋଟେ ଗୋଶାଳା ହେଲେ ସେ ତାଙ୍କୁ ସେମିତି ରଖନ୍ତେ। ମରିଯାଉଛନ୍ତି, ମରିଯାଉଛନ୍ତି, ଚିକିତ୍ସା ଫିକିତ୍ସା ତ ବିଶେଷ ହେଇପାରୁନି। ସରକାରଙ୍କ ତରଫରୁ ଯଦି ଚିକିତ୍ସା, ଭଲ ଚିକିତ୍ସା ଯୋଗାଇ ଦେଲେ ଆମେ ମା ଟିକେ ଉପକୃତ ହୁଅନ୍ତେ।